ଜୟ ଜଗନ୍ନାଥ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଖରାଦିନ ସ୍ପେଶାଲରେ ଟଙ୍କ ତୋରାଣି ରେସିପିଟି ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ମୁଁ ଏଠାରେ ଗୋଟେ ଲେମ୍ବୁକୁ ପତଳା ପତଳା କାଟିକି ନେଇଛି ଆଉ ଗୋଟେ ଲେମ୍ବୁକୁ ଏଇଭଳି ଫାଳ କରି ନେଇଛି। ଲୁଣ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି, ଆମ୍ବକଷିଆ ଅଦାକୁ ଛେଚିକି ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଖଟା କମଳା ପତ୍ର ନେଇଛି, କଞ୍ଚା ଲଙ୍କାକୁ ଫାଳ କରିକି ନେଇଯାଇଛି। ଏଠି ଫ୍ରେଶ୍ ଦହି ନେଇଛି, ଏଠି ଅରୁଆ ଭାତର ପଖାଳ ନେଇଛି। ଦେଖନ୍ତୁ, ଏଭଳି ଅରୁଆ ଭାତ ପଖାଳ ନେଇଯିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଭଳି ଭାତକୁ ଭଲ ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଏଇଭଳି ଚକଟି ନେଲେ ତୋରାଣିଟି ଟିକେ ବଢ଼ିଆ ହେଇଯିବ। ଏହି ରେସିପିଟି ଅବଢ଼ା ତୋରାଣିରେ କଲେ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଭାତରୁ ତୋରାଣିକି ଅଲଗା କରିନେବା, ଖାଲି ଆମେ ତୋରାଣି ନେଇଯିବା। ଦେଖନ୍ତୁ, ଏଥର ଦହି ଯେଉଁ ରଖିଥିଲେ ତାକୁ ଦେଇଦେବା। ଭୃସଙ୍ଗ ପତ୍ରଟି ଦେଇଦେବା। ଏଭଳି ଭାବରେ ଛିଣ୍ଡେଇକି ଦେବେ। ଛିଣ୍ଡେଇକି ଦେଲେ ତାର ବାସ୍ନାଟା ତୋରାଣି ଦେହରେ ଆସିଯିବ। ଧନିଆ ପତ୍ରକୁ ଦେଇଦେବା। ସେଇଭଳି ଭାବରେ ରଫଲି ଛିଡ଼େଇ ନେବା। ଦେଖନ୍ତୁ, ଟିକେ ଚକଡ଼ିକି ଦେଇଦେବେ। ଏବେ ଖଟା କମଳା ପତ୍ରକୁ ମଧ୍ୟ ସେଇଭଳି ଛିଣ୍ଡେଇକି ଚକଡ଼ିକି ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବେ। ଏବେ ଆମ୍ବ କଷିଆ ଅଦାକୁ ଦେଇଦେବା। ପତଳା ପତଳା କାଟିକି ରଖିଥିବା ଲେମ୍ବୁ ଖଣ୍ଡ ଗୁଡ଼ିକୁ ମଧ୍ୟ ଦେଇଦେବା। ଏବେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ କଟା ଲେମ୍ବୁ ଦେଇଥିବାରୁ ଫାଳେ ଚିପୁଡ଼ିଛି। ଆପଣ ଯଦି କଟା ଲେମ୍ବୁ ନ ଦେବେ ତାହେଲେ ଗୋଟେ ଲେମ୍ବୁ ଚିପୁଡ଼ି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଞ୍ଚା ଲଙ୍କା ଯେଉଁ ଫାଳ କରି ରଖିଥିଲେ ତାକୁ ଦେଇଦେବା। ଏବେ ଭଜା ଜିରା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏ ରେସିପିଟି ଖରା ଦିନରେ ପିଇବାକୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ଘରେ ଟଙ୍କ ତୋରାଣି କରି ନିଶ୍ଚିତ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଦେଖିବେ ନିଶ୍ଚିତ ସେମାନେ ଖୁସି ହେବେ ପିଇକି। ଏହାକୁ ମୁଁ ଗୋଟେ ମାଟି ପାତ୍ରରେ ରଖି ନେଉଛି। ମାଟି ପାତ୍ରରେ ରଖିକି ପିଇଲେ ଏହା ବହୁତ ଭଲ ଲାଗେ, ଆର ବାସ୍ନାଟା ଆହୁରି ବଢ଼ିଯାଏ। ଏ ରେସିପିଟି ମୋ ଫ୍ୟାମିଲିରେ ସମସ୍ତେ ଭଲ ପାଆନ୍ତି ପିଇବାକୁ। ମୋ ପୁଅ ସବୁଠାରୁ ଅଧିକ ପସନ୍ଦ କରେ ଏଇ ଟଙ୍କ ତୋରାଣି ପିଇବା ପାଇଁ। ଦେଖନ୍ତୁ, ଟଙ୍କ ତୋରାଣି ତ ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ଟଙ୍କ ତୋରାଣି କରି ଆପଣମାନଙ୍କର ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।